ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଦେଖୁଥିବେ, ସକାଳୁ ସକାଳୁ କୁଆଡ଼େ ବିଲ ଆଡ଼େ। ଏବେ ଟିକେ ପାଣି ଟିକେ ଏବେ ବିଲ ଆଡ଼େ କମିଛି। ତ ସକାଳୁ ସକାଳୁ ଜାଣିଥିବେ, ଏବେ ତ ବର୍ଷା ବି ଲଗାତାର ଚାଲିଥିଲା, କିନ୍ତୁ ଆଜି ଟିକେ ବର୍ଷା ଟିକେ ଛାଡ଼ିଛି। ପୁଣି କୁଆଡ଼େ ଅଛି ଜହ୍ନି, ଭେଣ୍ଡି ଏସବୁ ଯାହା ଅଛି ତୋଳାତୋଳି କରିବା। ତୋଳାତୋଳି କଲା ପରେ ଯାହା ଅଛି କାମ ଆଜି ଗୋଟେ ଅଛି। ଆଜି କ'ଣ, ଆଜି ଯେଉଁ ମାଛ ଏବେ ଏତେ ଦିନ ହେଲା ଛଡ଼ା ହେଲାଣି, ଗୋଟେ ଥର ସେ ଯେଉଁ ଯାହା ଛାଡ଼ିଥିଲେ ଖାଇସାରିଲୁଣି। ତ ପୁଣି ନୂଆ ମାଛ ଛଡ଼ା ହେବ ଏ ବର୍ଷ। ଆର ବର୍ଷ ଯେଉଁ ରୋହି, ଭାକୁର ଏସବୁ ଛଡ଼ା ହେଇଥିଲା, ବରାର ବଢ଼ିଲେନି। ଆଉ ଯେଉଁ ଏ ଯେଉଁ ବନ୍ୟା ଇଏ ବାତ୍ୟା ହେଲା, ସେ ମାଛ ଅଧେ ଉଠିକି ପଳେଇଥିଲେ, ସେ ପାଣି ଲୋଡ଼ ହେଇକି ମାଛ ପଳେଇଥିଲେ। ତ ଆଜି ଯିବୁ। ଆଜି କ'ଣ, ଆଜି ଦେଖିବା, ଆଜି ରୋହି ଅଛି, ଇଏ ଯେଉଁ ତିଲାପିଆ ମାଛ କଉ, ଯେଉଁ ତିଲାପିଆ, ସେ ରୋହି, ଭାକୁର ଏସବୁ ଅଛି। କିନ୍ତୁ ଏ ବର୍ଷ ଆଉ ରୋହି ଭାକୁର ଛାଡ଼ିବୁନି, କାରଣ ବଢ଼ୁନାହାନ୍ତି। ଏ ବର୍ଷ ଆମେ ତିଲାପିଆ ମାଛ, କଉ, ଏ ମାଛ ଛଡ଼ା ହେବ ଆଜି। ତ ଆଜି ଯିବା, ସକାଳୁ ସକାଳୁ ଜହ୍ନି ଭେଣ୍ଡିଆରେ ତୋଳିଦେବା, କାହିଁକିନା ବୁଢ଼ା ହେଇଯିବ ଏସବୁ। ତ କାମ, ଅନ୍ୟାନ୍ୟ କାମ ବି ଅଛି। ତ ଚାଲ ଯିବା, ଆଗେ ଜହ୍ନି ଭେଣ୍ଡି ଏସବୁ ତୋଳା ତୋଳି କରିବା, ତାପରେ ଯିବା ମାଛ ଆଣିବାକୁ ଯିବା। ଆଉ କେଉଁଠିକି ଯିବା ଆପଣମାନେ ଭିଡ଼ିଓ ଲାଷ୍ଟରେ ନହେଲେ ସେ ଅଳ୍ପ ମଝିରେ ଆପଣମାନେ ଆଡ୍ରେସ୍ କୁହାହେବ, ସେଠିକି ଆପଣମାନେ ଯାଇକି ଆଣିପାରିବେ। ଆଉ ତ ଚାଲ ଯିବା, ଆଗେ ଜହ୍ନି ଭେଣ୍ଡି ତୋଳେ, ତାପରେ ମାଛ ଆଣିବାକୁ ଯିବା। ତ ଚାଲ ଯିବା। ତ ଦେଖୁଥିଲେ, ତୋଳା ତୋଳି ସରିଲା। ଇଏ କାଙ୍କଡ଼, କଲରା, ଜହ୍ନି, କାକୁଡ଼ି ଏସବୁ ଫଳିଛି। କାହିଁକିନା କାଲି ତୋଳିଥିଲୁ, ଆଜି କମ୍ ବାହାରିଛି। କାହିଁକିନା ଆଜି ଯିବୁ ସିଆଡ଼େ, ନ ତୋଳିଲେ ଏସବୁ ଲୋକ ନେଇଯିବେ, ନହେଲେ ପ୍ଲସ୍ ମାଙ୍କଡ଼, ନହେଲେ ଇଏ ସବୁ ନେଇଯାଉଛନ୍ତି। ତ ବେଗରେ ଜହ୍ନି ଏଗୁଡ଼ା ସବୁ ଥୋଇବା, ଗୋଟାଠି କରିବା ଏସବୁ ଜହ୍ନି। ଏସବୁ ଜହ୍ନିରେ ଏସବୁ ବଡ଼ ବଡ଼ ସବୁ ମିଶିକି ରଖାହେଇଛି। ଆଉ ଏସବୁ ରଖିବା। ତାହେଲେ ଯିବା, କାହିଁକିନା ସିଆଡ଼େ ଫୋନ୍ ଆସିଲାଣି ଯିବାକୁ। ଏସବୁ ତୋଳା ତୋଳି କରିବା। ଧାନ ତ ଏବେ ପାଣି ଦେଖୁଥିବେ, ପାଣି ଏବେ ବୁଡ଼ିକି ସବୁ ବିଲ ଅଛି, କାହିଁକିନା ଏଇନେ ବର୍ଷା ଆଜି ଟିକେ ଛାଡ଼ିଛି, ନହେଲେ କାଲି ବି ବର୍ଷା ହେଉଥିଲା। ଏ ଯେଉଁ ବୁଡ଼ିକି ସବୁ ପାଣି ଅଛି ଏବେ ଆହୁରି ଅଳ୍ପ। ଧାନ ଏ ବର୍ଷ କ'ଣ ହେବ କେଜାଣି ଜଣାପଡ଼ୁନି। ତ ଚାଲ ଯିବା, ତୋଳା ତୋଳି ଏସବୁ ସରିଲା, ତାପରେ ଯିବା ଘରକୁ, ଦେଖିବା ଫୋନ୍ ଫାନ୍ କ'ଣ ଆସିଲାଣି ନା ନାହିଁ। ତ ଚାଲ ଯିବା। ଦେଖୁଥିବେ, ଆମେ ତ ଏବେ ଆସିଗଲୁ। ଦେଖୁଥିବେ ମାଛ ଏବେ ଆଗରୁ 4ଟା ରାତିରୁ ପଚାରୁ, 4ଟା 5ଟା ରାତିରୁ ଧରିଲେଣି ମାଛ ସବୁ। ଦେଖୁଥିବେ, ସବୁ ଘେରା କରିକି ରଖିଛନ୍ତି ସବୁ ପ୍ରକାର। ଇଏ ହେଉଛି ଭାକୁର। ଏ ଦେଖୁଥିବେ, ଏସବୁ ଛୋଟ, ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ ଭାକୁର। ସେପଟେ ରୋହି, ତା ପାଖକୁ ଲାଗିକି ଦେଖୁଥିବେ ସେପଟ ସାଇଡ଼ ତିଲାପିଆ କଉ ମାଛ। ସେପଟେ ସାଇଡ଼ ବଡ଼ଟା ଯେଉଁ ସିଏ ହେଉଛି ରୋହି ମାଛ। ରୋହି ମାଛ ଆଣିକି ଛାଡ଼ୁଛନ୍ତି ଏଥିରେ ହଣ୍ଡାରେ। ଦେଖୁଥିବେ, ଏଥିରେ ରୋହି ମାଛ ଛଡ଼ା ହେଉଛି, ଛୋଟ ସାଇଜ୍, ସବୁଠୁ ଛୋଟ ସାଇଜ୍। ତା ପାଖକୁ ମୀର, ତାପରେ ଆଉ ଗୋଟେ ଗ୍ଲାସ୍ କପ୍ କ'ଣ ସିଏ ଗୋଟେ ମାଛ। ଏମିତି 6 7 ପ୍ରକାର ମାଛ ଅଛି। ଆପଣ ଆସିଲେ ନେଇପାରିବେ ଏଠୁ। ଆଉ ଦେଖୁଥିବେ, ବହୁ ପ୍ରକାର ମାଛ ଆସି 7 8 ପ୍ରକାର ମାଛ ଅଛି। ଆଉ ଛୋଟ ସାଇଜ୍ ଭାକୁରଟା ଟିକେ ବଡ଼ ସାଇଜ୍, ଆଉ ଭାକୁର ବି ଛୋଟ ସାଇଜ୍ ଅଛି। ଏପଟେ ଛୋଟ ସାଇଜ୍ ବି ଭାକୁର, ଏଇ ଯେଉଁ 3 ନମ୍ବର ଇଏଟାରେ ଛୋଟ ସାଇଜ୍ ବି ଭାକୁର ଅଛି। ଏଇଟା ଛୋଟ ସାଇଜ୍ ରୋହି। ଆପଣ ଯେଉଁ ସାଇଜ୍ରେ ନେଇପାରିବେ, ଆପଣମାନଙ୍କୁ ଯେଉଁଟା ପସନ୍ଦ। ଆଉ ଏବେ ଦେଖୁଥିବେ, ମଉସା ଏବେ ଅଛନ୍ତି, ପାଣି ଇଏ କରୁଛନ୍ତି, କାହିଁକିନା ପାଣି ଟିକେ ମାରିଲେ ମାଛ ଇଏ ହେବେନି, ନହେଲେ ମରିଯିବେ। ତ ଚାଲ ଆମେ ଯିବା, ମାଛ ଦେଖିବା। ସେପଟେ ଧରୁଛନ୍ତି, ଧରା ସରିଲେ ଆମକୁ ଦେବେ। ଆଉ ଚାଲ ଯିବା, ସେଠି ଦେଖିବା। ମାଛ ଆଣିକି ସବୁ ବିଭିନ୍ନ ପ୍ରକାର ମାଛ ଛଡ଼ା ଯାଉଛି ଏଠି। ଆଉ ଏଇ ମାଛଟା ଟିକେ ଦେଖିବାକୁ ମୋତେ ଭଲ ଲାଗୁଛି, କାହିଁକି ଟିକେ ବଡ଼ ସାଇଜ୍, ବେଶୀ ନାହିଁ, ମିଡ଼ିୟମ୍ ସାଇଜ୍। ଯାହାହେଲେ ଗୋଟେ ଫିସ୍ ହେବ 100 ଗ୍ରାମ, 150, 200 ଏମିତି ଅଛି। ଛୋଟ ବି ଅଛି, ତାଠୁ ବି ଛୋଟ ନେଇପାରିବେ। ସବୁ ପ୍ରକାର ଭେରାଇଟି ଆପଣଙ୍କୁ ଯେମିତିଆ ପସନ୍ଦ। ଚାଲ ଯିବା ଦେଖିବା। ଆଉ ସମସ୍ତେ ଭାଇମାନେ ଆସିଛନ୍ତି ନେବା ପାଇଁ ମାଛ, ବହୁତ ବହୁତ ଦୂରର, ସେପଟେ ନୟାଗଡ଼, ଗଞ୍ଜାମ, ଏସବୁ ନାଚୁଣୀ, ସବୁ ବହୁତ ଜାଗାର ଅଛନ୍ତି, ଗାଡ଼ି ଧରିକି ଅଛନ୍ତି ସବୁ। ତ ଚାଲ ଯିବା, ଆଉ ଅଧିକ ଇଏ କରିବା, ଚାଲ ଯିବା ଦେଖିବା।
ଖାଇଲା ବିଲରେ ନେଇ ପକଉଛନ୍ତି ପରା। ଆଉ ଲାଗୁଛି ମୁଣ୍ଡ ଖରାପ ହେଇଯିବ। ଏଇ ଚତୁର୍ମାସ ପକେଇବେ, ଏଇ 4 ମାସରେ ହେଇଯିବେ ଆଉ 250, 300, 400 ଲେଖା ହେଇଯିବେ। କ'ଣ ପୋଖରୀ ଛାଡ଼ିଲା ଆଉ ଛାଡ଼ିବାର ନାହିଁ। କାଲା କହୁଛି ଛାଡ଼ିଦେଲା ଗୋଟେ ଥର ଖାଲି।
ପରା ବାନ୍ତି ବାନ୍ତି ହେଇଗଲେ କ'ଣ କରିବା?
ଆମର ରହିବ ମାଘ ଫାଲ୍ଗୁନକୁ ଆଉ ନାମ ଫେରି ଚାଲିଛି।
ତମର ସଦାବେଳେ।
ମାଛ ଏବେ ଅଧା କେତେ ହେବ ଧରିଛନ୍ତି। ତାପରେ ଏବେ ଦେଖୁଥିବେ ଜାଲ ଏବେ ପଡ଼ିଛି। ତାପରେ ଟିକେ ଧରା ସରିଲେ ତାପରେ ନେବା। ଆଉ ଟିକେ ଲେଟ୍ ହେବ, ଅଧଘଣ୍ଟା ଘଣ୍ଟା ଲାଗିବ। ମାଛ ଏଠି କମ୍ ସେ କମ୍ 10 15ଟା ହେବ ପୋଖରୀ ହେବ।
ତ ସକାଳୁ 5ଟାରୁ ଧରିଲେଣି, ଏବେ ଆସିକି ଟାଇମ୍ ହେବ 12ଟା ହେବ। ସବୁ ଛୋଟ ବଡ଼ ସବୁ ମାଛ ଅଛି, ରୋହି, ଭାକୁର, ଗ୍ଲାସ୍ କପ୍, ମିର, କେତେ ପ୍ରକାର ମାଛ ଅଛି ସବୁ। ଆପଣମାନେ ଆସିଲେ ଏଠୁ ନେଇପାରିବେ। ଆଉ ଏବେ ସବୁ ଜାଲ ପଡ଼ିଛି, ଛୋଟ ମାଛ ପାଇଁ ଜାଲ ଏସବୁ ପଡ଼ିଛି। ଅଧଘଣ୍ଟା ଘଣ୍ଟାଟା ହେବ ଲାଗିବ ଆଉ।
ସକାଳୁ ହେରା ରହିବନି, ଆଜି ନେବାକୁ ପଡ଼ିବ, ଆଜି ପକେଇବାକୁ ପଡ଼ିବ। କଣ ଗ୍ୟାରେଣ୍ଟି କାଇଁ ମରିଯିବ? ଦେଖିବା।
ସିଧା ହେଇକି ଜାଆଁଳା। ଆଉ ଗୋଟେ 6 ମାସ ଧରିବ, କ'ଣ ହେଲା କି?
ଦେଖୁଥିବେ, ସବୁ ମାଛ ଏବେ ଆସିଗଲା। ଏଥର ନେବା, ସବୁ ପ୍ୟାକେଟ୍ ହେବ। କିଏ ନେବା କଥା ଡ୍ରମ୍ରେ ଇଏ କରିକି ନେବେ। ସବୁ ଆଣିଛନ୍ତି ଡ୍ରମ୍, ସବୁ ଗାଡ଼ିରେ ଯିଏ ନେବା କଥା। ସବୁ ମାଛ ଆସିଗଲା। ମାଲିକ ଆସିନାହାନ୍ତି, ଆଉ ମାଲିକ ଆସିଲେ ଦେବେ। ଆଉ ତ ଚାଲ, ଦେଖୁଥିବେ ଏବେ ମାଛ ବଡ଼ ସାଇଜ୍ ଗୁଡ଼ା ଦେଖୁଥିବେ, ସେ ସବୁ କାଢ଼ିଦେବେ, ଯିଏ ନେବେନି। ଆଉ ମିଡ଼ିୟମ୍ ସାଇଜ୍ ଯେଉଁଟା ସେଇଟା ନେବେ। ଆଉ ତ ଚାଲ, ଏବେ ଭାଇ ସେପଟେ ଯେଉଁ ଆସନ୍ତି ନୟାଗଡ଼ ସେପଟେ, ସିଏ ନେବେ ବଡ଼ ସାଇଜ୍ ଭାକୁର ଟିକେ ନେବେ ସେ କହିଲେ। ଏବେ ସେ ଆଣିଛନ୍ତି କେତେଟା, 6ଟା ନା 7ଟା ଡ୍ରମ୍। ସେ ଡ୍ରମ୍ରେ ସବୁ ମାଛ ଯିବ। ଆଉ ତ ଚାଲ ଯିବା, ତାଙ୍କର ଆଗେ ଗଲା ପରେ ତାପରେ। ଦେଖୁଥିବେ, ମାଛ ପାଇଁ ଏବେ ପଲିଥିନ୍ ଆସିଗଲା, ସେ ଅକ୍ସିଜେନ୍ ଆସିଯାଇଛି। ଏଥିରେ ସବୁ ପ୍ୟାକେଟ୍ ହେବ। ଆଉ ତ ଚାଲ ଦେଖିବା, ଆମର ତ ପାଳି ଆସିନି, ଆସିଲେ ପ୍ୟାକେଟ୍ ହେବ। ଆଉ ଦେଖୁଥିବେ, ଆମ ପାଳି ଏବେ ଆସିଗଲା। ଆମର ତ କହୁଯିବ ତିଲେପିଆ ମାଛ। ଫାଷ୍ଟ ଦେଖୁଥିବେ ପଲିଥିନ୍, ସେଠି ଓଜନ ହେବ। ତ ଆମ ପାଳି ଏବେ ଆସିଗଲା, ଆମର ପଲିଥିନ୍ରେ ଯିବ, କାହିଁକିନା ଆମେ ଗାଡ଼ି ଆଣିନୁ। ସେମିତି ଯିଏ ଗାଡ଼ି ଆଣିଛନ୍ତି ସେ ଡ୍ରମ୍ ନେବେ, ଆମେ କିନ୍ତୁ ସବୁ ପଲିଥିନ୍ ପ୍ୟାକେଟ୍ କରିଦେବୁ। ପ୍ୟାକେଟ୍ ଅନୁସାରେ ଆମେ ନେବୁ। ଆଉ ଦେଖୁଥିବେ, ଆମ ମାଛ ଏବେ ଓଜନ ଏବେ ଚାଲିଲା। ଗୋଟେ ଗୋଟେ ପଲିଥିନରେ ଗୋଟେ ଗୋଟେ କିଲୋ, 2 କିଲୋ ନଖା ପକେଇଲେ ବି ହେବ, ହେଲେ ମରିଯିବେ ମାଛରା। ସେଥିପାଇଁ କିଲେ କିଲେ ଗୋଟେ ପଲିଥିନରେ 1 କିଲୋ। ଇଏ ଦେଖ, ମଉସା ଆମେ ଅଛନ୍ତି। ଲୋଡ଼ ହେଲା, ଗୋଟେ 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 ଲୋଡ଼ ହେବ ଯେତିକ ସେତିକ ଆମର ସବୁ ଲୋଡ଼ ହେବ। ଆଉ ତ ଚାଲ ଯିବା। ଆମର ମାଛ ଏବେ ପ୍ୟାକେଟ୍ ହେଇଗଲା ଫାଷ୍ଟ ହେଇକି, କାହିଁକିନା ଆମର ଟିକେ ଦୂର ବାଟ। ତ ଚାଲ, ଅକ୍ସିଜେନ୍ ଏବେ ଦେବେ ଭାଇ, ତ ଆମେ ନେବା ଏବେ ଗାଁକୁ। ତ ଚାଲ ଯିବା ଆମେ ଏଥର, ଆଉ ବିଳମ୍ବ କରିବାନି। ତ ଦେଖୁଥିବେ, ଆମେ ଏବେ ଘରକୁ ଆସିଗଲୁ। ଆସିବା ଟାଇମ୍ରେ ଭିଡ଼ିଓଟା କରିହେଲାନି, କାରଣ ମାଛ ଟିକେ ଜଲ୍ଦି ଆଣିବାକୁ ପଡ଼ିବ, ଦୂର ବାଟ, ନହେଲେ ମରିଯିବେ। ତ ଆମେ ଘରକୁ ଗାଡ଼ିରେ ବାକି ଥୁଆ ହେଇଛି, ବାକି ଏଥିରେ ସବୁ ଆଣିଥିଲୁ ଭାରି, ସେଥିରେ 2ଟା ଥୁଆ ହେଇଛି। ବାକି ନେବା ତ ଜଲ୍ଦି ଛାଡ଼ିବା, ଆଉ ଭିଡ଼ିଓ ଅଧିକ କରିବାନି। ଦେଖୁଥିବେ, ସବୁ ପଲିଥିନ୍ ମାନଙ୍କରେ ଥୁଆ ହେଇଛି। ତ ଚାଲ ଯିବା ଆମେ ଏଥର ନେଇଯିବା। ଆଉ ସବୁ ମାନେ ଖରା ଯେମିତି ଏବେ ଟିକେ ଖରା ବର୍ଷା ଏମିତି ହେଉଛି, ମାଛ ଏଠି ତିନି ଚାରିଟା ବି ମରିଗଲେଣି ଏଥିରେ ବି ତିନି ଚାରିଟା। ତ ଚାଲ ଯିବା, ଆଉ ବିଳମ୍ବ କରିବାନି, ଛାଡ଼ିବା ଆଗେ, ଚାଲ ବିଲକୁ ଯିବା। ଆଉ ଚାଲ, ଆମେ ଏବେ ଆସିଗଲୁ ଆମ ଇଏ ପୋଖରୀ ଠେଇକି। ଦେଖୁଥିବେ ମାଛ, ଏଥିରେ 2 ବୁଡ଼ା, ଏଥିରେ 2 ବୁଡ଼ା, 4 4 କିଲୋ ଟୋଟାଲ୍ ଛଡ଼ା ହେବ, କାହିଁକିନା ବେଶୀ ବଡ଼ ଜାଗା ନାହିଁ। ତ 4 କିଲୋ ଛଡ଼ା ହେବ। 4 କିଲୋ ଏବେ ଆସିଛି। ତାପରେ ଜାଲକୁ ଇଏ କରିକି ଛାଡ଼ିବା। ଆଉ ଦେଖୁଥିବେ, ମାଛ ଇଏ ଛଡ଼ା ହେବ ଏଥିରେ ଏବେ। ଆଉ ଏସବୁ ଏ ବର୍ଷ ରୋହି ଭାକୁର ନାହିଁ, କେବଳ ତିଲାପିଆ ଆଉ କଉ। ଚାଲ ଆଗେ ଢାଳିବ, ତାପରେ ଦେଖାଯିବ।